ଆଜି ହେଉଛି ଏପ୍ରିଲ 28 ତାରିଖ, ଆମର ହେଉଛି ହାପି ଆନିଭର୍ସରୀ। ଆଉ ଏ ଭିଡ଼ିଓଟା 27 ତାରିଖର, କିନ୍ତୁ ଯେହେତୁ ମୁଁ ଏଇଟା 28 ତାରିଖରେ ପୋଷ୍ଟ କରିବି ନା ଅପଲୋଡ଼ କରିବି, ସେଥିପାଇଁ 28 ତାରିଖ ମୁଁ ଆଜି କହିଦେଉଛି। ଆମର ହେଉଛି ଆନିଭର୍ସରୀ। ମୋର ବାହାଘର 6 ବର୍ଷ କମ୍ପ୍ଲିଟ୍ ହେଇକି 7 ବର୍ଷ ଚାଲିବ, 6 ବର୍ଷ କମ୍ପ୍ଲିଟ୍ ହେଇଯିବ। ଆଉ ମନ ବହୁତ ଦୁଃଖ, ସେ ତ ନାହାନ୍ତି, ଆନିଭର୍ସରୀ ଆମର କିଛି ବି ସେଲିବ୍ରେଟ୍ ଆମେ କରିପାରିବୁନି। ଆଉ ମୁଁ ଅପେକ୍ଷା କରିଛି କେଉଁଦିନ ସେ ଶୀଘ୍ର ଆସିବେ, କାମ ଭଲରେ ଭଲରେ ହେଇଯାଉ, ଶୀଘ୍ର ସେ ଆସିଲା ପରେ ଆମେ ଆମ ଆନିଭର୍ସରୀଟାକୁ ଦେଖିବୁ। ଛୋଟ ମୋଟରେ ହଉ, ଯାହା ଯେମିତି ହଉ, କିଛି ବି ଆମେ ସବୁ ବର୍ଷ ଯେହେତୁ ସେଲିବ୍ରେଟ୍ କରୁ, ଛୋଟ ମୋଟ ହଉ, ଯାହା ଯେମିତି ହଉ, ଦୁଇ ଜଣ ଯାକ ଏକା ସାଙ୍ଗରେ ମିଶିକି ସେଲିବ୍ରେଟ୍ କରିବୁ। ଆଉ ଆନିଭର୍ସରୀ ଆଉ କ'ଣ କହିବି, ବହୁତ ଖୁସି। ଆଉ ଯେହେତୁ ଆସିଲେନି ମନ ଦୁଃଖ, ଚଳିବ, କିଛି ନାହିଁ। ଅପେକ୍ଷା ଅଛି କେଉଁଦିନ ଆସିବେ। ଶୀଘ୍ର ଆସ ଗଲୁ, କାମ ସାରିକି ଶୀଘ୍ର ଆସ। ହାଇ ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍, ଆଜି ଆପଣମାନେ ଭିଡ଼ିଓରେ ଜଣେ ସ୍ପେଶିଆଲ ଲୋକକୁ ଦେଖିବେ। ଆଉ ମୁଁ ଯେତେବେଳେ ମୋର ଏକ୍ଜାମ୍ ସରିଗଲା, ସେତେବେଳେ ମୁଁ ଗୋଟେ ଜାଗାରେ ଜବ୍ କରୁଥିଲି, ସେଇଠୁ ଆମର ଚିହ୍ନା ପରିଚୟ। ଆଉ ଯେଉଁ ଜବ୍ କରୁଥିଲି, ତାପରେ ସେଇଠୁ ଦେଖାଦେଖି ହେଇକି ଇସୁ ପାପା, ମୁଁ ବହୁତ ଜିନିଷ ଅଛି ଯେଉଁଟା ଆପଣମାନଙ୍କୁ ମୁଁ ସେୟାର କରିନି, କେତେବେଳେ କରିବି। ମୁଁ ଖାଲି କହିଦେଉଛି କେଉଁଠୁ କ'ଣ ଚିହ୍ନା, ନହେଲେ ହଠାତ୍ କିନା ଆପଣ ଜାଣିପାରିବେନି କେମିତି ସେ ମୋର ଫ୍ରେଣ୍ଡ ହେଲା। ଆଉ ସେଇ ଯେଉଁ ଜବ୍ କରୁଥିଲୁ ସେଇଠୁ ସାଙ୍ଗ ଇସୁ ପାପା, ସିଏ ମୁଁ ମାନେ ଫ୍ରେଣ୍ଡ କମ, ସିଏ ମୋତେ ଭଉଣୀ ଭଳି ଦେଖେ, ମୁଁ ତାକୁ ମୋ ଭାଇ ଭଳି ଦେଖେ। ଆଉ ଭାଇ ଭଉଣୀର ସମ୍ପର୍କ କହିବାକୁ ଗଲେ, ଆଉ ସିଏ ବହୁତ ଦିନ ପରେ ମ୍ୟାରେଜ୍ ପରେ, ମୋ ମ୍ୟାରେଜକୁ ସେ ଯାଇଥିଲା, ତାପରେ ମ୍ୟାରେଜ୍ ପରେ ଦେଖା ହେଇଥିଲା। ମ୍ୟାରେଜ୍ ପରେ ଗୋଟେ ଥର ଦେଖା ହେଇଥିଲା, ତାପରେ ଆଉ ଦେଖା ହେଇନି। ସମସ୍ତେ ଆମେ ବାହାରେ ରହିଲୁ, ସିଏ ବି ଘରେ ରହିଲା, ଆଉ କେବେ ଦେଖା ହେଇନି। ତାପରେ ମୁଁ ଏଇଠି ଅଛି, ଏତେ ଦିନ ପରେ ସେ ଆସୁଛି। ଆଉ ସେ କ'ଣ ପାଇଁ ଆସୁଛି ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ, ଆଉ ତାକୁ ବି ଦେଖିଦେବେ। ଆଉ ସେ ବହୁତ ଦିନ ପରେ ଆସୁଛି, ଆପଣ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଭିଡ଼ିଓଟିକୁ ଦେଖନ୍ତୁ। ଆପଣ ସେ ସ୍ପେଶିଆଲ ଲୋକଟି ଭାଇ ମୋର, ତାକୁ ଆପଣମାନେ ଭିଡ଼ିଓ ଦେଖନ୍ତୁ, ତାକୁ ଦେଖିବେ, ଆଉ ସେ କ'ଣ ପାଇଁ ଆସିଛି ବି ଆପଣମାନେ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଗୋଟେ ପାର୍ସଲ ଆଇଛି ଝିଅର, ଦିଟା କିନ୍ତୁ ଅର୍ଡର ହେଇଥିଲା। ହଁ,
ବେଳେ ହେଇଯାଏ।
ମତେ କହିଲେ ଏକା ସାଙ୍ଗରେ ଦିଟା ଯିବ। ହଁ, ଇସୁ ପାଇଁ ଗୋଟେ ଆସିଛି, ତ ପାପା କ'ଣ ଅର୍ଡର କରିଛନ୍ତି, ପାର୍ସଲଟା ଆସିଛି। ମୁଁ ଇସୁକୁ ଯାଉଛି ଦେଖେଇବି, ସେ କ'ଣ ଦେଖିକି କେମିତି କ'ଣ ରିଆକ୍ଟ କରୁଛି, କ'ଣ କରୁଛି ଦେଖିବା। ଇସୁ ଆଇଲୁ, ଏଇଠି ଠିଆ, ଦିଦି ପାଖେ ଠିଆ। ଏଇଟା ଥୋଇଦେ, ଗୋଟେ ବଢିଆ ଜିନିଷ ଦେବି ମୋ ଝିଅକୁ, ବଢିଆ ଜିନିଷ ଦେବି, ଠିଆ ହେଇଥା। ଆଚ୍ଛା। ଇସୁ, ଏଇଟା କଣ ହେଇଛି ତୋ ପାଇଁ? ହଗିସ୍ ନୁହଁ, କିଏ ଦେଇଛି ମା? ଏଇଟା କିଏ ପଠେଇଛି ତୋ ପାଇଁ? ବାବା। କଣ ଲୋ ଏଇଟା? ଖୋଲିବା? କଣ ଖୋଲିବା? ହଉ ଖୋଲିବା। ନାଚିଦେଲୁ କହ ବାବା। ଖୁସି? କଣ ଖୋଲୁଛି? ଖୋଲୁଛି। ଓ ଆଉ ଖୋଲିଦେବା। ଆଉ ବସ, କଣ ହେଇଛି ଦେଖିବା। କଣ ହେଇଛି ମା? ଏଇଟା କିଏ ପଠେଇଛି? କହିଦେ ବାବା thank you. କଣ ହେଇଛି ଏଇଟା ଇସୁରା? କଣ? ଏଇଟା ତ ତୋର ପିଙ୍କ କଲର ଅର୍ଡର ହେଇଥିଲା। ଦେଖନ୍ତୁ, ଫ୍ଲିପକାର୍ଟରୁ ଅର୍ଡର ହେଇଥିଲା, ଫାଷ୍ଟ ଟାଇମ୍ ମିଷ୍ଟେକ୍ ହେଇଗଲା ଏଇଟା। ଏଇ ଯୋଉ ଡ୍ରେସଟା ଝିଅର, ଏଇଟା ମୁଁ ଦେଖିଥିଲି, ଏଇଟା ତା ବାପା ପିଙ୍କ କଲର ଅର୍ଡର କରିଥିଲେ, ଏଇଟା କ'ଣ ୟେଲୋ କଲର ଆସିଛି।
ଆମେ ଏଇ ପିଙ୍କ କଲର୍ଟା ଅର୍ଡ଼ର କରିଥିଲୁ, ଏ ୟେଲୋଟା ଅର୍ଡ଼ର କରିନଥିଲୁ।
ଝିଅ ଜାଣିନି, ମୁଁ ଜାଣିଛି। ତାର ଡ୍ରେସଟା ଯୋଉ ଅର୍ଡ଼ର ହେଇଥିଲା, ଏଇଟା ଫାଷ୍ଟ ଭୁଲ ହେଇଗଲା, ପିଙ୍କ କଲର୍ ଅର୍ଡ଼ର ହେଇଥିଲା, ଏଇଟା ଆସିଛି ୟେଲୋ କଲର୍। ଗଡ଼ବଡ଼ି ହେଇଛି ବୋଧେ, ପିଙ୍କ କଲର୍ ଆଭେଲେବୁଲ୍ ନଥିଲା। ତମେ ତ ଦେଖେଇଥିଲ ଷ୍ଟକ୍ ଅଛି ବୋଲିକି, ଆଉଟ୍ ଅଫ୍ ଷ୍ଟକ୍ ଲେଖିଦେଇଥାନ୍ତା, ଆମେ ଅର୍ଡ଼ର କରିନଥାନ୍ତୁ। ଏଇଟା ହେଉଛି ତା ପ୍ୟାଣ୍ଟଟା। ଆଉ ଯେହେତୁ ଆଉ ଗୋଟେ ତାର ୟେଲୋ କଲର୍ ଡ୍ରେସଟା ଅର୍ଡ଼ର ହେଇଛି, ଏଇଟା ବି ୟେଲୋ ହେଇଯିବ, ଦୁଇଟା ନହେଲେ ୟେଲୋ ୟେଲୋ ହେଇଯିବ। ଆଉ ଏଇଟା ହେଉଛି ତା ଟପ୍ଟା ଏମିତି। ଚାଲୁ, ଛାଡ଼ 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 ଛାଡ଼। ଏଇଟା ହେଉଛି ତା ଟପ୍ଟା, ଭଲ ହେଇଛି, କିନ୍ତୁ ଆମେ ପିଙ୍କ କଲର୍ ଅର୍ଡ଼ର କରିଥିଲୁ। ଏଇଟା ସାର୍ଟ ବା ପିନ୍ଧେଇ ଦେବି। ଡିଜାଇନ ଭଲ ଅଛି, କିନ୍ତୁ ଆମେ ତ ପିଙ୍କ କଲର୍ ଅର୍ଡ଼ର କରିଥିଲୁ। ଦେଖିବା ଫେରି ଏଇଆ କି କ'ଣ। ମମି, ଏଇଟା ଭଲ ଲାଗୁଛି କଲରଟା? ଏ ଡ୍ରେସଟା ଏମିତି ଦେଖନ୍ତୁ। ପୂଜା, ଭଲ ଲାଗୁଛି?
ଇସୁ ଖୁସି ତ?
ଇସୁ ହାପି। ଏଇଟା ରଖିଦବା ନହେଲେ। ଏଇଟା ରଖିବାନି କାହିଁକି? ପିଙ୍କ କଲର ଆସିବ। ଏଇଟା ଠିକ ହଉଛି, କିନ୍ତୁ ଝିଅକୁ ପଛାଡେ ବୁଲିଗଲୁ। ଏ ଡ୍ରେସଟା ଏମିତି, ପ୍ୟାଣ୍ଟଟା ବି ହବ। ଆଁ? ର, ଏଇଟା ଥାଉ। ପିଙ୍କ କଲରଟା ତ ଆସିନି, ମନ ଟିକେ ଦୁଃଖ ହେଇଗଲା। ଆମେ ପିଙ୍କ କଲରଟା ଅର୍ଡ଼ର କରିଥିଲୁ। ଆଉ ଏଇଟା ହେଉଛି ତା ପ୍ୟାଣ୍ଟ, ଏଇଟା ହେଉଛି ସାର୍ଟ। ତାର ତା ବାପାକୁ ଭିଡ଼ିଓ କଲ୍ କରିଥିଲି, କହିଲେ ହଁ ଭଲ ଦେଖାଯାଉଛି, କେତେ ଦିନ ପିନ୍ଧିବ କି, ରଖିଦେ, ଖରା ଦିନ ପିନ୍ଧେଇ ଦବୁ। ଆଉ ମା, ଏଇଟା ରଖିବା କାହିଁକି? ଭଲ ଲାଗୁନି ଏତେ? ଓଲା ଓଲା ଓଲା। ଆଉ କାହିଁକି ଭଲ ଦଉଛି ଯେ? କହିଦେ thank you ବାପା। ରଖିଦବା ଆଉ ଆସିଛି, ଆଉ କିଏ ରିଟର୍ନ କରୁଛି? ସେ ଯୋଉ ଆର ୟେଲୋଟା ଆଠୁ ଟିକେ ତ ମାନେ କଲର ଟିକେ ଗାଢା। ଏଇଟା ପୁରା ୟେଲୋରେ ଯିବନି। ଏଇ ପ୍ୟାଣ୍ଟଟା ୟେଲୋ ଦେଖାଯାଉଛି, କିନ୍ତୁ ଏଇଟା ୟେଲୋ ଦେଖାଯିବ, ବେଶୀ ୟେଲୋ ଦେଖାଯାଉନି ସାର୍ଟଟା। ଆଉ ରଖିଦବା। ହଉ ଓଲା। ଇଏ ଆଉ ସାର୍ଟଟା ଖୋଲିବନି ଜମାରୁ, ନୂଆ ଡ୍ରେସଟା। ଆଉ ଗୋଟେ ଆଉ ଓହ୍ଲେଇବୁନି କାହିଁକି? ଏ ଡ୍ରେସ କିଏ ଦେଇଛି? I love you କହିଛୁ ବାପାକୁ? ଆଡେ ନେଇକି କହ, ଆଡେ ନେଇକି କହ ପାପା। ଏଟା ପିନ୍ଧେଇ ଦେବି, ଆଉ କଣ କରିବା। ହଉ, ଆଉ ଗୋଟେ ଡ୍ରେସ୍ ଆସିବ କାଲି ଆଡ଼ିକି ବୋଧେ। ଆସିଲେ ଦେଖିବା ଆଉ ନାଇଁ କି। ଭାଉଜ, କୁଆଡେ ସ୍କୁଲ ଯାଇଥିଲ? କଣ ପାଇଁ? ଲିଜା, ଚାରୁ।
ଝିଅର ବହି ଆଣି।
ଲିଜା, ଗୋଡ଼ କାଟିଦେ। ଆଉ କାଟିଦେଲା ବା, କାନ୍ଦେ ନା। ଏଇ ଲିଜାର ସ୍କୁଲରୁ, ଲିଜାର କ'ଣ ପ୍ରଥମ ଶ୍ରେଣୀଟି, ସ୍କୁଲରୁ ମିଳିଛି। ଏଇଟା ଗୋଟେ ହସ ଖେଳ ଦ୍ୱିତୀୟ ଭାଗ।
ଦ୍ୱିତୀୟ ଭାଗ।
ଏଇଟା ହସ ଖେଳ ପ୍ରଥମ ଭାଗ, ଆଉ ଏଇଟା ହାତୀ ଓ ଚଢ଼େଇ ଗପ। ଏ ବହିଟାରେ ପୁରା ଟୋଟାଲ ମାନେ ଚିତ୍ର କରିକି ଟିକେ
ପଢିବେ, ସ୍କୁଲ ଖୋଲା ହେଲେ ଏ ବହି ନେବେ।
ହୁଁ, ନେଇକି ଯିବେ। ଏଡ ବଡ଼ ବହି ଲିଜା ଲାଗେ ନା। ଏଇତକ ବହି ମିଳୁଛି। ଖରାରେ, ଏତେ ଖରାରେ ମୁଣ୍ଡ କଣ ଯାଉଥିବ ଗଲ।
ହଁ, ଆଇଲୁ ଏଇନା ଫେରେ ଖରାରୁ ଆଇଲୁ, ନିଆଁରେ ବସିବୁ ଏଇନା।
ଚୁଲି ରୋଷେଇ।
ରୋଷେଇ।
ହଁ, ହଉ ଆଉ ଯା ଲୋ ଲିଜା, ପଢି ପକେଇବୁ ପାଠ ଯା। ଏଠି ଡାଲି ବସିଛି ଆଉ ଏଇଟା ବୁଟ। ଆଜି ହବ ଭାତ, ଡାଲି, ବୁଟ, ଭଣ୍ଡା ଆଳୁ କଷା ହବ। ଆଉ ଏଇଠି ଝିଅ ଇସୁ। ଯା ସାଡ଼େ ଅନେଇଲୁ। ଯା ପଳା। ଦେଖ ତମ ଝିଅ ମୁଣ୍ଡରେ କେତେ ବଡ଼ କଳା ଯାଇଟା। ମା, ଲାଗେ ନା, ହେଉରା ଗରମ ପାଣି। ଏଠି ମସଲା କଷୁଛି ଆଉ ଏଠି ବୁଟ ଭଣ୍ଡା ଆଳୁ ସିଝା ବସେଇ ଦେଇଥିଲି। ମସଲା ଅଦା ରସୁଣ, ୟା ଦେହରେ ଚିକେନ ମସଲା ଆଉ ମିଟ୍ ମସଲା, ହଳଦୀ ଟିକେ ପକେଇକି କଷି ଦେଉଛି। ଆଉ କଷି ହେଇଗଲେ ଏପଟେ ସିଝିକି ରହିଛି, ଖାଲି ଏଥିରେ ଢଳା ହେବ, ଟିକେ କଷା ଭଳିଆ ହେବ ଆଉ ଟିକେ ଟିକେ ଜଷ୍ଟ ଝୋଳ ରହିବ, ବେଶୀ ନାହିଁ। ବୁଟ ଆଳୁ ସିଝିଗଲାଣି, ଆଉ ତରକାରୀରେ ପକେଇଦେବା, ହେଇଯିବ ତରକାରୀ। ଆଉ ଟିକେ କଷିଦେଲେ ହେଇଯିବ। ତରକାରୀ ଫୁଟିଗଲାଣି, ହେଇଗଲାଣି। ଡାଲି ହେଇଛି, ଅଳ୍ପ ଟିକେ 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 ଝୋଳ ରହିବ ଟିକେ। ଆଉ ହେଇଗଲାଣି, ଏବେ ବନ୍ଦ କରିଦେବି। ଆଉ ଭଣ୍ଡା ବୁଟ ଆଳୁ ବଢ଼ିଆ ଲାଗେ ଏମିତି ବୁଟ ତରକାରୀ। ଖାଉଛୁ ଭାତ, ବୁଟ, ଭଣ୍ଡା ଆଳୁ ତରକାରୀ, ଡାଲି, ଏଠି ରହିଲା ଆମ୍ବ। ମା ପାଣି ଧର ନା, ଢାଳିଯିବ। ସବୁବେଳେ ତ ହଇରାଣ କଲା। ଆଉ କିଏ ପିଇବ? ପିଉନୁ ଆସ୍ତେ। ଦେଖ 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 ଦେଖ, ସବୁ ଢାଳିଲା, ନାକ ଭିତରେ ପଶିଯିବ। ଏତେ ପାଣି ପିଇ ପାରିବ? I ଦେଇଛି, ସବୁ ପାଣି ନଷ୍ଟ କରିଦବୁ ଏଇନା ମା ତୁ।
ହାତ ଆଗ ବୁଡଉଛୁ କାହିଁକି?
ଆଉ ନେଇଯାଅ, ନେଇଯାଅ।
ହାତ ଆଗ ବୁଡଉଛୁ କଣ? ପାଣି ପିଇବେ ଟି।
ଏଟାକୁ ଆଇସ୍କ୍ରିମ ଦେଇଦବୁ ଗୋଟେ, ଆଇସ୍କ୍ରିମ ବିକା ଆଇଛି ଆଇସ୍କ୍ରିମ।
ଆମ୍ବ ଗୋଟେ ଦେବୁ ଗଲୁ, ବହୁତ ଆମ୍ବ ଆଣେ।
ନା, ପଇସା ନା, ଆଇସ୍କ୍ରିମ ଖାଇବୁ।
ଆଇସ୍କ୍ରିମ ଆଣିବୁ, ଯା, ପଇସା ନେଇକି ଯା, ଆଇସ୍କ୍ରିମ ଆଣିବୁ। ବାଦଲାଇ ଇଏରେ ନଥିବ। ହୁଁ, ସରିଯାଇଛି ତାଙ୍କର। ଆମ୍ବ ପୁରା ମିଠା। କଣ କରୁଛୁ? ଆଇସ୍କ୍ରିମ ଖାଉଛୁ, ଭଲ ଲାଗୁଛି? ଆଁ, ଆଇକି ଯା ଯା, I ମାଗିଲାଣି, ଦେ ଯା, ଟିକେ ଦେଇଦେ।
ଆଇକି ଟିକେ ଦେଇଦେ, ରାଗ ଲାଗୁଛି।
ଯା, ଆଇକି ଟିକେ ଦେ। ମୋ ସୁନା ଝିଅଟା ଦବ ଏବା, ସୁନା ପିଲାଟା ସମସ୍ତଙ୍କ ସାଙ୍ଗରେ ସେୟାର କରୁଛି ଖାଇବା ଜିନିଷ। କହୁଛି କଣ କହୁଛି, କଣ କହିଲା ଟିକେ ନା? ସବୁ ଖାଇ ନା, ତୁ ଟିକେ ନାକୁ ଦେଇଦେ ତାକୁ।
ଟିକେ ତାକୁ ଦବୁ।
ଆଉ ଟିକେ ଦେ, ଦଉନୁ।
ସବୁ ଖାଇଦେବି, ଟିକେ ତାକୁ ଖାଇବି। ନାକରେ ନାକିରେ। ଆଉ ଟିକେ ତାକୁ ଖାଇବି।
କହୁଛି ମୋର ସବୁ ଖାଇଦବ ସେ।
ତୁ କେତେବେଳୁ ଖାଇଲୁ ନା, ଆଉ ଟିକେ ଦଉନୁ ଆଇକି।
ଆ।
ଲଙ୍କା ଖାଇଛି ଯେ ରାଗ ଲାଗିଲାନି। ଆଉ ଟିକେ ଦେଇଦେ।
ବ।
ଆଉ ଟିକେ ଦେ।
ଆ।
ବିସ୍କେଟ।
କାନ୍ଦିବ ଏଇନା।
ବିସ୍କେଟ ଖାଇଦେବି।
ଖାଇଦେଲା ତୋର।
ବିସ୍କେଟ ତୁ ଖାଇଦଉନୁ, ବିସ୍କେଟ ଖାଇଦେ, ବାହାରିବ ଇଏ।
ତା ମା ଛାଡ଼ିକି ପଳେଇଛି ତାକୁ ବା। ଏଇଠି ତା ମା ଆଇଥିଲା ଆମ୍ବ ଗଛକୁ ଆମ୍ବ ଖାଇବାକୁ, ଏ ଛୋଟ ମାଙ୍କଡ଼ଟାକୁ ଛାଡ଼ିକି ପଳେଇଛି। କି ବାଉଳାରେ ସେ ରହିଯାଇଛି ବୋଧେ ନା। ଏଇଠି ରହିଯାଇଛି ଛୁଆ ମାଙ୍କଡ଼ଟା, ବଇଛି। ତା ପାଖକୁ ଜାଣେ ତ, ଏତେ ପାଖରେ କାହିଁ ତାର ଠିଆ ହେଇଛୁ, ଆସୁନୁ ଦୂରକୁ। ହଁ, ବଇଛି ରାନୀ, ଲାଗେ ନା ବେ। ବଇଛି କେମିତି ଚୁପଚାପ ହେଇକି। ଖାଉ ଖାଉ, ନା ନା ରିଆ, ଉଠିଯା ଉଠିଯା, ସେ ଖାଉ, ଖା। ଭୋକ କରୁଛି, ଖାଉଛି ସେ, ଖା। ଯା ନା ଯା ନା ସାଡ଼େ। ଖାଉଛି।
ଭୋକ କଲାଣି।
ଆମେ ଦେଲେ ଖାଇବୁନି?
ଏଇଠି ଖାଉଛି ତ, ପଡିଛି ଆଉ।
ଦବା ଗୋଟେ ତାକୁ।
ଖା।
ଦିଦି, ସେଠି ଗୋଟେ ପାଚିଲା ଅଛି।
ତ ମା ନାଇଁ ବା, ତମ ସେଇଆଡୁ କୁଆଡୁ ଆଇଲା?
ହଁ, ସେଇ
ନେ ଖା ଖା ଖା। ଏ ଯାନା, ସାଡେ ସାଡେ ଯାନି। କୁଆଡେ ଗଲା? ଚାଲି ପାରୁନି ବା ସେ, ଚାଲି ପାରୁନି ମାଙ୍କଡ଼ଟା। ଆସେ ଭାରି, ଯାନା ବଣକୁ, ଶଳା କିଏ କାମୁଡ଼ି ଦବ ତୋତେ ଫେରେ। ସେ ପଳଉଛି ଦେଖୁନୁ। ହଁ ବା, ସେ ଯାଉଛି ଯୋଉ ତାକୁ କାମୁଡ଼ିକି ମାରିଦେବେ।
ତା ମା ବାଡି ଗୁଡା କୁଆଡେ ପଳେଇଲା? ଧରିଥିଲା ନହେଲେ ସେଇଠି ଛାଡିଦେଇକି ଗଲାନୁ।
ଆଁ?
ଏଇ ଗଲା ଗଲା।
ଆଇଛି ଯାଉ କାଇଁ ତାକୁ।
ଗଲା ଭେରି ସେ ବଣ ଭିତରକୁ।
ମୁଁ ଖାଇଛି ଖରାବେଳେ, ଆଉ ଖାଇବି ନାଇଁ ଲୋ, ଆଉ ଖାଇବିନି।
ରିମା ଭାଉଜକୁ ଡାକୁନ, ରିମା ଭାଉଜକୁ।
7,000 ଆଉ।
ବେଲ ପଣା।
କାଢି ଫୋପାଡ଼ି ଦବ, ଗଲା।
ବଡ ଧଇଲ, କଣ କହୁଛୁ?
ବାରିଆଡେ ଗୋଟେ ବେଲ ଗଛ ଥିଲା ସେ ଖାଲ ପାଖରେ ବା, ତା ଦେହରେ ମଞ୍ଜି ନାହିଁ। ସେମିତି ଗୋଟେ ଗୋଟେ ବଢିଆ ବେଲ ସେଇଟା, ଖାଲି ରସୁଆ ବେଲ, ଖାଇବାକୁ ବଢିଆ।
କେତେ ଦିନ ପରେ କିଏ ଆସିଛି ଆପଣମାନେ ଦେଖିବେ। ମୋ ଭାଇ, ଯୋଉଟା କି ମୁଁ ଆପଣମାନଙ୍କୁ ଦେଖେଇନି କେବେ ତାକୁ। ଆଉ ବାହାଘର ଲାଷ୍ଟ ବାହାଘର ପରେ ଗୋଟେ ବର୍ଷ ପରେ ଦେଖାଇଥିଲା, ଆଉ ହେଇଗଲାଣି 4-5 ବର୍ଷ ଦେଖାଇନି। ଏତେ ଦିନ ପରେ ଆଇଛି, ଖାଲି ବାହା ହଉଛି ବୋଲି। ଆଉ ନହେଲେ ନାହିଁ।
ସେଲ୍ଫିଶଟା ତ ସେଲ୍ଫିଶ।
ମ୍ୟାରେଜ ହେଲା ବୋଲି ଆଇଛି, ଭାଣିଜି ଜନ୍ମ ହେଲା ବି ଦେଖିବାକୁ ଆସିନି ଆଉ।
ଭାଣିଜି ରାଗିଛି, ସେଥିପାଇଁ ଦୂରରେ ଠିଆ ହେଇଛି।
ଏ ଏମିତି ହନା। ଏସୁ କିଏ? ଆଁ? କ ମାମୁଁ, କ ବାବା, ଦେଖ ମାମୁଁ ଆଇଛନ୍ତି। କ ବାବା, ମାମୁଁ ଆଇଛନ୍ତି।
ବାବା, ମାମୁଁ ଆଇଛନ୍ତି।
ଆମ ଘରକୁ। ଆମେ ବାହାଘରକୁ ଯିବୁ।
ଆମ ପାଇଁ।
କ ମାମୁଁ ବାହାଘରରେ ନାଚିବି। ଏତେ ଏତେ ଦିନ ପରେ ଆଇଲୁ, କଣ କେମିତି କଣ ଲାଗୁଛି ତୋତେ? କେତେ ଦିନ ପରେ ଦେଖିଲୁ ଭାଣିଜିକୁ? ଦେଖିଲୁ?
ଭାଣିଜିକି ଦେଖି ଟିକେ ଅଧିକ ଏକ୍ସାଇଟେଡ ଲାଗୁଛି। ଆଉ ଭାଣିଜି ପାଇଁ ଚକୋଲେଟ ଆଣିପାରିଲିନି ଆଉ ମନେ ପଡ଼ିଲାନି ଆଉ।
ଆଣିନୁ ଭଲ, ଆଣିନୁ ଭଲ। ତୁ ବା ଆହୁରି ଭଲ ଜିନିଷ ଆଣିଛୁ, ଫଳ ଆଣିଛୁ, ତାକୁ ସେ ଖାଇବ।
ଭାଣିଜି, ଟେଡିଟା ନେଇଯିବି ତ?
ଏ ଇସୁ, ନେଇଯିବ ଟେଡି?
ଇସୁ। ଇସୁ, ଟେଡି ନେଇଯିବି ନା ରଖିବି? ଏ ଟେଡିଟା ନେବି ତ ନା? ହଁ, ହଉ।
ବାହାଘର ହବ, ଆପଣମାନେ ଦେଖିବେ ଆଉ ବାହାଘର ରିସେପସନ ହେରିକା ଆଗକୁ ଦେଖିବେ ଆଉ, ନୁହଁ କି?
ଠିକ ଅଛି।
ଆପଣମାନେ ତ ତାକୁ ଦେଖିଲେ, ତା ନାଁ ହେଉଛି ଜୟନ୍ତ। ତାର ମ୍ୟାରେଜ ଅଛି ଆଉ ସେଥିପାଇଁ ସେ କହିବାକୁ ଆସିଥିଲା ପ୍ରମୋଦକୁ ମୋତେ ଯିବା ପାଇଁକି। ଆଉ ସିଏ ତ ନାହାନ୍ତି, ଯାଇପାରିବେନି। ଦେଖିବା କ'ଣ ହେଉଛି କ'ଣ ନାହିଁ, ମୁଁ ଯାଇପାରୁଛି କି ଯାଇପାରୁନି, କ'ଣ କରିବା ଦେଖିବା। ଆପଣମାନେ ଆଗକୁ ଆଗକୁ ଜାଣିବେ କ'ଣ ହେଉଛି କ'ଣ ନାହିଁ। ଆଉ ଆସିଲା, ବହୁତ ଭଲ ଲାଗିଲା। ମୁଁ ବେଶୀ ତାକୁ କ୍ୟାମେରା ସାମ୍ନାକୁ ଆଣିନି। ବହୁତ ସାହେ ମାନେ ସାଏ ପର୍ସନ ଯୋଉ କୁହନ୍ତି ନା, ମାନେ ବେଶୀ ଟିକେ ସମସ୍ତେ କ୍ୟାମେରା ଆଗକୁ ଆସିବାକୁ ଇଏ ନୁହଁ ନା। ଯେତିକି ପାରିଛି କିନ୍ତୁ ତାକୁ ଦେଖେଇ ଦେଇଛି ଆପଣମାନଙ୍କୁ, ଆପଣମାନେ ତ ଦେଖିଦେଇଛନ୍ତି। ଆଉ ସେ ପଳେଇଲା, ତାର କ'ଣ କିଛି କିଣାକିଣି କରିବାର ଥିଲା, କପଡ଼ା ହେରିକା। ହଁ, ମାନେ ମିନିମମ୍ 15-20 ମିନିଟ୍ ଖଣ୍ଡେ ବୋଧେ ରହିଥିବ ଆଉ ପଳେଇଲା। ଆଉ ଝିଅ ତ ଝିଅ ଏତେ ହଠାତ୍ କିନା କାହା ପାଖକୁ ଯାଏନି, କିନ୍ତୁ ତାକୁ ମାମୁଁ ମାମୁଁ କହିକି ଛାଡ଼ିଲାନି, ତା ପାଖରେ ପୁରା ଥିଲା। ଆଉ ସେ ତାକୁ ଟିକେ ଗାଡ଼ିରେ ବୁଲାବୁଲି କରିଦେଲା ଆଉ ସେ ପଳେଇଲା, ସାଙ୍ଗେ ସାଙ୍ଗେ ଆସିଲା, ପଳେଇଲା ଆଉ କହିକି ପଳେଇଲା। ଆସିଲା, ଏତେ ଦିନ ପରେ ଦେଖିଲି ତାକୁ, ବହୁତ ଭଲ ଲାଗିଲା। ବେଶୀ ତ ବସିକି କଥାବାର୍ତ୍ତା ହେଇପାରିଲୁନୁ, ଫୋନରେ କଥାବାର୍ତ୍ତା ହେଇଯିବୁ। ଆଉ ପଳେଇଲା। ଦେଖିବା, ଆଗକୁ ମ୍ୟାରେଜ ଅଛି, ମ୍ୟାରେଜରେ ଦେଖା ହବ କି କ'ଣ ହବ, ଆଗକୁ ଆଗକୁ ଭିଡ଼ିଓ ଆସିବ ନା, ଆପଣମାନେ ଜାଣିପାରିବେ। ଏଇଟା ସନ୍ଧ୍ୟାବେଳେ ଆସିଛି ବରା ଆଉ ବରା, ଏଇଟା ଦହିବରା, ଏଇଟା ଛେନା ଆଉ ପୋଡ଼। ଆଜି ଖାଇବା ଏ ଗେଷ୍ଟଙ୍କ ପାଇଁ ଆସିଛି। ଆଉ ଜୟନ୍ତ ଭାଇ ମିଠା ଆଣିଥିଲେ। ଛେନାପୋଡ଼। ଛେନାପୋଡ଼ଟା ବେଶୀ ମିଠା ନାହିଁ। ଦହିବରା। ଛେନାପୋଡ଼ଟା ମମି ଜମା ମିଠା ନାହିଁ। ଇସୁ, କଣ ଖାଉଛୁ? ଅନେଇଲୁ ମତେ, କଣ ଖାଉଛୁ? ମିଠା ଖାଉଛି। ଇସୁଲୁ, ନଣ୍ଡୁ, ନଣ୍ଡୁଲୁ ବା।
କାଟି ପକଉଛି। ଟିକେ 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 ଖା।
ଟିକେ ଟିକେ ଖା। ଇସୁଲି ପାଠ ପଢୁଛି। ଇସୁ, କଣ କରୁଛୁ? ଆମ୍ବ କରୁଛୁ। ଆମ୍ବକୁ ଇଂଲିଶରେ କଣ କହନ୍ତି? ତୁ ଜାଣିଲୁ, ଇଜ୍ଜତ ମହତ ପକେଇ ଦବୁ। ଇସୁ, ଆମ୍ବକୁ ଇଂଲିଶରେ କଣ କହନ୍ତି? ମ୍ୟାଙ୍ଗୋ କାହାକୁ କହନ୍ତି ତାହେଲେ? କହ ମ୍ୟାଙ୍ଗୋ।
ଆମ୍ବକୁ ଇଂଲିଶରେ କଣ କୁହନ୍ତି?
ହେରେ ଇସୁ, ମା କି ଚିତ୍ର କରୁଛୁ ଲୋ? ଏ ମା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖିଦେଲା। ଲେଖ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ମୋ ଝିଅ କଣ ସବୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖୁଛି। ଆରେ ବା, ବଢିଆ ସୁନ୍ଦର ସୁନ୍ଦର ଛୋଟିଆ ଛୋଟିଆ ଗୋଲ ପକେଇଛୁ ତ ଇସୁ। ବଡ ଗୋଲ କରୁଛୁ, ଛୋଟ ଗୋଲ କରୁଛୁ। କହ ବ୍ରହ୍ମା। କହିଲୁ ବ୍ରହ୍ମା। ଇସୁ, ଏଇ ସେ ଗୋଲ କରିବାରେ ବ୍ୟସ୍ତ ହେଇନା। ଗୋଲ କରିକି ସ୍ଲେଟଟା ପୁରା ଭର। ଇଏ ବଡ ବୀର କାମଟେ କରିଛି ମୋ ଝିଅ। ଇସୁ, କହିଲୁ ବ୍ରହ୍ମା। କହ ନ, ଆମ୍ବ ଦେବି, ଚକୋଲେଟ ଦେବି, କହ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆଉ କହିଦେଲୁ ଜୟ ହନୁମାନ ଜ୍ଞାନ ଗୁଣ ସାଗର। ଜୟ କପୀଶ ତିହୁ ଲୋକ ଉଜାଗର। ହଁ, ରାମଦୂତ ଅତୁଲିତ ବଲ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। କହ, କହୁନୁ, ଅଞ୍ଜନୀ ପୁତ୍ର ପବନ ସୁତ ନାମା, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। କହ। ଆଉ ଖାଲି କହିଦେ, କହିଦେ ଜୟ ହନୁମାନ। ହଁ।
ଇଂଲିଶରେ ଆମ୍ବକୁ କଣ କୁହନ୍ତି? ଇଂଲିଶରେ ନାଲି ଆମ୍ବକୁ, ନାଲି ଆମ୍ବ, ନାଲି ଆମ୍ବ।
ମୁଁ ପକେଇଛି। ଖାଇବୁ ଭାତ, ମିକ୍ସଚର ଆଉ ବୁଟ ଆଳୁ ତରକାରୀ ଖରାବେଳର ଥିଲା ଟିକେ, ଆଉ ଏଇଟା ବରା। ଇଚୁ, କ'ଣ ଖାଉଛୁ? କଣ କହୁନୁ? ମଟର, ବାଦାମ। ମିକ୍ସଚର ନଉନୁ, ଖାଇବୁ। ଖାଇଦେବୁ ଏବେ ଆଉ ଟାଇମ୍ ହେଇଗଲାଣି 10ଟା। ଖାଇକି ଶୀଘ୍ର ଶୋଇପଡ଼ିବା। ଇସୁ, ଇସୁ ମୋ ପଛପଟେ ବଇଛି। ଲଙ୍କା କୋଉଠୁ ଆଣିଲୁ ମମି? ଗଛ ଥିଲା?
ଯାଉଛି।